ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଜଣେ ନନା ବ୍ରାହ୍ମଣ ଦେବତା ବିଶାଖାପାଟଣାରେ ଅଛନ୍ତି, କିନ୍ତୁ ସିଏ ହେଉଛନ୍ତି କାକଟପୁର ମା ମଙ୍ଗଳାଙ୍କର ପୂଜକ ବଂଶଧର। ସେ ଭାଗବତର ଗୋଟେ ବଢିଆ କଥା ପଠେଇଥିଲେ, ମୁଁ ତାଙ୍କୁ ଦେଖିଲି। ଲୋକ କୁହନ୍ତି, ଭଗବାନ ମୋର ଏଇ କଥାଟା ସେ କଥା କରିଦିଅ, ଭଗବାନ ତମେ ଅଛ ତ? ଆଚ୍ଛା, ଭଗବାନ ଶବ୍ଦଟାର ସେ ପୁରା ବିଶ୍ଳେଷଣ କରିକିରି ମୋ କତିକି ପଠେଇଥିଲେ, ପ୍ରାୟ ଆମ ଗ୍ରୁପରେ ବି ଛାଡ଼ିଥିବେ। ଆଚ୍ଛା, ଭଗବାନ କହିଲେ କେଇଟା ଅକ୍ଷର? ଏଇ ପିଲା, ଭଗବାନ କହିଲେ କେଇଟା ଅକ୍ଷର? ଚାରିଟା। ତୁ କୋଉଥିରେ ପାଠ ପଢୁଛୁ?
ମୁଁ ନର୍ସିଂ।
ନର୍ସିଂ କରୁଛୁ। ନର୍ସିଂ କରୁଛୁ ତୁ, ଆମର ଓଡିଆ ଘର ଝିଅ ତୁ, ମୋ ଝିଆରୀ। ଆଚ୍ଛା, ତୁ ବର୍ତ୍ତମାନ ଜାଣିଛୁ ଭଗବାନ କହିଲେ ଚାରିଟା ଅକ୍ଷର, କିନ୍ତୁ ଆମେ ଜାଣିଛୁ ପାଞ୍ଚଟା ଅକ୍ଷର। କହୁନୁ, ପାଞ୍ଚଟା ଅକ୍ଷର କେମିତି ତୁ କହିଦେଇ ପାରିବୁ କି? ତମ ପାଠରେ କିଛି ଦାମ ନାହିଁ। ସେଥିପାଇଁ ମହାପୁରୁଷ କହିଛନ୍ତି, ଅବଜଣା ଭଜରେ ବାବୁ ଯେବେ ଭବୁ ତରିବୁ, ଓଟ କଣ୍ଠ ଜିଆ ଜଇ ନ ଲାଗିବ ତାକୁ ଭଜିବୁ। କୁମାର ନା ଏଇ କଥା କହିଛନ୍ତି ନା। ଭ ଭ କହିଲେ କଣ? ଗୋଟେ ଅକ୍ଷର। ଗ କହିଲେ ଗୋଟେ ଅକ୍ଷର। ଭ ଗ ଗଲା। ବା, ବା ହେଲା କେତେ? ଦିଟା ଅକ୍ଷର ହେଲା। ମଝିରେ ଦେଖ, ଦିଟା ଅକ୍ଷର କେମିତି ହେଇଯାଉଛି। ନ କେତେ ହେଲା? ପାଞ୍ଚଟା ଅକ୍ଷର ହେଇଗଲା। ତୋ କଲେଜରେ ପଢା ହଉଛି କି? ତମେ ପଢିବନି, ଡାଡ ମାମ ସବୁ ପଢିବ। ହେଲା। ଭରେ କହିଲେ ଭୂଖଣ୍ଡ। ମୋର ଟିକେ ମନେ ପଡୁନି, ଯାହାହେଲେ ମୁଁ କହିଦେଲେ ସବୁ ବୁଝିଯିବେ ଜ୍ଞାନୀ ଯିଏ ଅଛନ୍ତି। ଭୂଖଣ୍ଡ ମାନେ ପୃଥିବୀ। ପୃଥିବୀ ଭୂ କହିଲେ ଆମର ଗାୟତ୍ରୀ ମନ୍ତ୍ର ଅଛି, ଭୂ ଭୁବସ୍ୱ ତସ୍ୟ ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ। ଗାୟତ୍ରୀ ମନ୍ତ୍ର ଅଛି, ହେଲା। ତା ଦେହରେ ବିଶ୍ୱ ବ୍ରହ୍ମାଣ୍ଡର ସବୁ ଯାକ ତଥ୍ୟ ରହିଯାଇଛି। ଗାୟତ୍ରୀ ମନ୍ତ୍ର ହଉଛି ବ୍ରାହ୍ମଣଙ୍କର ହେଲା ମୁଖ୍ୟ। କାହିଁକି ନା ଆମର ତାମିଲନାଡୁ ମୁଁ ଯେତେବେଳେ 1997 ମସିହାରେ ଯାଇଥିଲି, ସେଠି ହଉଛି କାହାକୁ ହିନ୍ଦୁ କୁହାଯିବ ନା ଯିଏ ଦୈନନ୍ଦିନ ସକାଳୁ କଣ କରିବ? ଗାୟତ୍ରୀ ମନ୍ତ୍ର ଜପ କରିବ, ଗଙ୍ଗା ପାଣି ସେବନ କରିବ। ଆଉ କଣ ଟିକେ ମନେ ପଡୁନି, କାହିଁକି ଟିକେ ବିସ୍ମରଣ ହେଇଯାଉଛି, କଥାଟା ପଡିଗଲା, ସେଟା କଥା କଟିଯିବ। ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବ, ଗଙ୍ଗା ପାଣି ଶ୍ରବଣ କରିବ, ଗୀତା ପଢିବ, ହେଲା। ଏ ତିନିଟା ଜିନିଷ ଭିତରେ ଯିଏ ଗତି କରିବ, ତାହେଲେ ତାକୁ ହଉଛି ହିନ୍ଦୁ ବା ସନାତନ ଧର୍ମ, ଯାହା କହିବା କଥା ଆମେ କହିପାରିବା। ବୁଝିପାରିଲେ କି? ତେଣୁ ସେଥିପାଇଁ ଏଠି ଆମର ଟିକେ ଅକ୍ଷର ତତ୍ତ୍ୱ ପଳେଇ ଆସିବା। ଭ କହିଲେ ଭୂ, ଭୂ କହିଲେ କଣ? ପୃଥିବୀ, ଭୂ ସମ୍ପଦ କଣ? ଭୂ ସମ୍ପଦ, ମାଟି ତଳେ ଯୋଉ ସମ୍ପଦ ଅଛି, ମାଟି ତଳ କାର? ମାଟିଟା ହେଲା କାରେ? ମାନେ ମୁଁ ଯୋଉ ସାଢେ ତୃତୀୟ ପଢିଛି, ମୁଁ ଏଇ ଜ୍ଞାନଟାକୁ ବଖାଣୁଛି, ମୁଁ ମୋର ତ ପଢା ନା। ଭୂ କହିଲେ ପୃଥିବୀ କହିଲା, ଭରୁ ଆସିଲା ଭୂ, ଗ, ଗରୁ ଆସିଲା କଣ କହନି? ଗ ଶବ୍ଦର ଅର୍ଥ କଣ? ଗଗନ, ଆକାଶ। ଗଗନ ମାନେ ଆକାଶ। କଣ ହେଲା? ପୃଥିବୀ, ଆକାଶ। ଭ ଗ ଗଲା। ତାପରେ ବା, ଭଗବାନ ତ ବ ଆସିଲା, ବ ଅକ୍ଷର ବାୟୁ। ଏଇ ଯୋଉ ପବନ ଦଉଛି ବର୍ତ୍ତମାନ, କଣ ହେଲା? ଭ ଗ ବ, ମାନେ ଭରେ ପୃଥିବୀ, ଗରେ ଗଗନ, ବାରେ ବାୟୁ। କାହିଁକି? ଗ। ତାପରେ ଆସିଲା କଣ? ଅ। ଅରେ ଆସିଲା ଅଗ୍ନି। କଣ ହେଲା? କେଇଟା କଲେ? ଭ ଗ ନ। ନରେ ଆସିଲେ କଣ? ନରେ ଆସିଲେ ଭୁଲ ହେଇଗଲା। ନରେ ଆସିଲେ ନରୁତ। ମାନେ ଏଠି ଆମର ପାଞ୍ଚ ବା ରହିଲେ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚଭୂତ ଘେନି ଦେହ ପ୍ରକାଶ। ଭରେ ହେଲା ପୃଥିବୀ, ଗରେ ହେଲା ଗଗନ ମା ଆକାଶ, ଭ ଗ, ବାରେ ହେଲା ବାୟୁ, ଅରେ ହେଲା ଅଗ୍ନି, ନରେ ହେଲା ନଦୀ, ନୀର। ନୀର ମନେ ପଡିଗଲା, ନୀର। ଏଟା ମନେ ରହୁଛି କଣ? ପଢା ମୋର କମ, ମୋର ଗୋଟେ କଥା ମନେ ରହିବ। ନୀର, ନୀର କହିଲେ କଣ? ଜଳ। ଭରେ ଭୂମି, ଗରେ ଗଗନ, ବାରେ ବାୟୁ ମାନେ ପବନ, ଗଗ ନରେ ନୀର। ନୀର କହିଲେ ପାଣି। ଏବେ ଟିକେ ବିସ୍ମରଣ ହେଇଯାଉଛି ଆମର, ମନେ ନାହିଁ। ଭରେ ପୃଥିବୀ, ଗରେ ଗଗନ, ଭଗ ବାରେ ବାୟୁ, ଭଗ ଅରେ ଅଗ୍ନି, ନରେ ନୀର। ଏଠି ମହାପୁରୁଷ ଲେଖିଛନ୍ତି, ପୃଥ୍ୱୀ ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ଘେନି ଦେହ ପ୍ରକାଶ। ବର୍ତ୍ତମାନ ଆଜିର ଡେଟରେ ସବୁ ଲୋକଙ୍କର ଦେଖିବୁ ସବୁ ପେଟ ପ୍ରୋବ୍ଲେମ ହଉଥିବ। କାହିଁ ପେଟ ପ୍ରୋବ୍ଲେମ ହଉଛି? କାହିଁକି ହଉଛି ପେଟ ପ୍ରୋବ୍ଲେମ? କିଏ କହୁଛି ଝାଡା କ୍ଲିୟର ହଉନି, କିଏ କହୁଛି ଭୋକ ହଉନି, କିଏ କହୁଛି ମତେ ଉଚାଟିଆ ଲାଗୁଛି। କାହିଁ ହଉଛି? ପୃଥିବୀ ସହିତ ଆମ ଶରୀରର ସମ୍ପର୍କ ଅଛି। କାହିଁକିନା ପୃଥିବୀରେ ଯୋଉ ପାଞ୍ଚ ଭୂତ ରହିଲେ, ଏ ପାଞ୍ଚ ଭୂତ ଭିତରୁ ଯଦି ଗୋଟିଏ ଭୂତ ଆମ ଦେହରୁ ପଳେଇଯିବ, ତାହେଲେ ଆମେ ବଞ୍ଚିପାରିବା ନାହିଁ। ଅଗ୍ନି ତତ୍ତ୍ୱ ପଳେଇଗଲେ ଆମର ଡାଇଜେସନ ଠିକ ହେବନି। ଯଦି ଅଷାଢ ମାସରେ ଦେଖିବୁ, ସୂର୍ଯ୍ୟଙ୍କର ଯଦି ଦର୍ଶନ ଠିକ ସେ ନ ମିଳେ, ତାହେଲେ ଆମର ଡାଇଜେସନ ଶକ୍ତି ଠିକ ସେ ହୁଏ ନା। ଶୀତ ଦିନେ ପେଟ ଗରମ ହୁଏ। ପେଟ ଗରମ କାହିଁକି ହୁଏ? ଆମେ ଶୀତ ଦିନେ ଘୋଡ଼େଇ ପୋଡ଼େଇ ହେଇକିରି ଶୋଇପଡ, କାହିଁକିନା ଆମେ ଟିକେ ଶୁଖିଆନ୍ତିଆ ଯିବ ନା। ମଣିଷ ଠାରୁ ଶୁଖିଆନ୍ତିଆ ଯିବ କେହି ନାହିଁ। ଷଣ୍ଢ ତାରେ କୋଉଠି ରହିବ? ଶୀତ କାକର ଖରା ବର୍ଷା ଯେତେ ପଶୁ ଜନ୍ତୁ ଅଛନ୍ତି, ଆମେ ତ ଏସି ଠାରୁ ଆରମ୍ଭ କରି ଗଧ ଏସି ପର୍ଯ୍ୟନ୍ତ ଯେତେ ଯାହା ଅଛି ଆମେ ସବୁ ବେପାର ଭିତରେ ରହିବା, ବୁଝିପାରୁଛୁ ନା? ତେଣୁ ସେଥିପାଇଁ ଆମେ ସବୁ ହେଲେ କଣ ସ୍ୱାର୍ଥବାଦୀ। ଆମେ ଯେତେବେଳେ ସ୍ୱାର୍ଥବାଦୀ ହେଇଛେ, ଆମେ ବର୍ତ୍ତମାନ ଖରା ସମ୍ଭାଳି ପାରୁନା, ବର୍ଷା ସମ୍ଭାଳି ପାରୁନା। ଏଇ ଯୋଉ ଗ୍ୟାସ ସଙ୍କଟ ବର୍ତ୍ତମାନ ଆମର ଦେଖାଦେଇଛି, ଗ୍ୟାସ ସଙ୍କଟରେ ଗୋଟେ ଆମର ଗୋଟେ ଗୀତଟେ ବାହାରିଥିଲା, ବୋଉଲୋ ରୋଷେଇ କରି ଆସୁନାହିଁ, ଆଉ ମୁଁ କଣ କେମିତି କରିବି, ଚୁଲି କେମିତି ଜାଳିବି, ନାକରୁ କାନରୁ ସବୁ ଧୂଆଁ ବାହାରୁଛି। ବୁଝିଲା? ତମେ ସବୁ ସେଇଭଳିଆ ପିଲା ବର୍ତ୍ତମାନ। ତମକୁ ଭଲ ପିଲା କି? ତମେ ରୋଷେଇ କରିପାରିବନି। ଆମର ସବୁ ଥିଲା ସେଇ ଶିଳ, ଶିଳରେ ବଟାଯିବ, ଫେସାରେ ମାନେ ଚୁରାଯିବ, ଫେସାରେ ବି ବିରି କୋଳଥ ଫାଳ କରାଯିବ, ତା ଭିତରେ ବି ଗୁଣ୍ଡ କରାଯିବ। ତମର ତ ଆଜ୍ଞା ଗ୍ରାଇଣ୍ଡରଟା ବେଶୀ ପରିଶ୍ରମ ପଡିବ, ଇଲେକ୍ଟ୍ରିକ କରେଣ୍ଟ ବେଶୀ ଖର୍ଚ୍ଚ ହବ। 10-20 ଟଙ୍କା ଦେଇକିରି ଯାଇକିରି ତମେ ଯାଇକିରି ଅଟା କଳରେ, ମୁଗ କଳରେ, ବିରି କଳରେ ତମେ ସବୁ ପାଉଡର କରିକିରି ବିକି ଆସ। ପଣା ସଂକ୍ରାନ୍ତିରେ ଏ ବର୍ଷ ମୁଁ ତ ବି ପଣା ପାଇଲିନି। ଶିଳରେ ବଟା ହଉଥିବା କି ଫେସାରେ ବଟା ହଉଥିବା, ମୁଗ ଗୁଣ୍ଡ ଟିକେ ପାଇଲିନି କି ମୁଢି ଗୁଣ୍ଡ ପାଇଲିନି। ଆଚ୍ଛା, ମୁଢି ଫେରେ ସେଦିନ ଖାଆନ୍ତି। ପଣା ସଂକ୍ରାନ୍ତି କହିବେ ଆମେ ଆଇଁଷ ଉଷୁନା ଖାଉନୁ, କିନ୍ତୁ ଦେଖିଲା ବେଳକୁ ମୁଢି ଖାଇବେ। ଆରେ ଏମିତି ଧର୍ମ କଲେ କଣ ହବ? ଧର୍ମଟା ଯେମିତି କରିବା କଥା ଦରକାର, ସେମିତି କରିବା ଦରକାର। ଫୁଲ ଗୁଡାକ ରାତିରୁ ଛିଣ୍ଡେଇକିରି ନେଇକିରି, ଏ ଦିନରେ ଛିଣ୍ଡେଇକିରି ନେଇକିରି ତାକୁ ରଖିକିରି ଫୁଲକୁ ଫୁଟେଇକିରି ଠାକୁର ପୂଜା କରିବା। ଫ୍ରିଜରେ ରଖିକିରି ମାଛ ଯେମିତି 3-4 ଦିନ 8 ଦିନ ଖାଇବା କଥା। ମୋର ଗୋଟେ ସାଙ୍ଗ ଥିଲା, କହିଲା ଆର ରବିବାର ଦିନ ଅଛି। ମୁଁ ରବିବାର ଆଜି କି ବାର? କହିଲା ଆଜି ଶୁକ୍ରବାର। ଶୁକ୍ରବାର ଦିନ ସେ ଫ୍ରିଜରେ ମାଛକୁ ଭାଜିକିରି ପୁରେଇକିରି ରଖିଛି। ଆଚ୍ଛା, ତାକୁ କହିଲେ କଣ ହବ? ତମ ପାଇଁ ଜ୍ଞାନ କେମିତି ଆସିବ? ତମ ପାଇଁ ଅଜ୍ଞାନତା ଆସିବ। କାହିଁକି ଅଜ୍ଞାନତା ଆସିବ ନା, ପୂର୍ଣ୍ଣେଇ ସଂକ୍ରାନ୍ତି, ଅମାବାସ୍ୟା ଏଇ ସବୁ ଦିନ ଦେଖିକିରି ଆମେ ଆଇଁଷ ଖାଇବାନି, ଅଲଗା ଦିନ ଆଇଁଷ ଖାଇବା। ଅଲଗା ଦିନଟାରେ ଆଇଁଷ ଖାଇବା। ଆଚ୍ଛା ଠିକ ଅଛି, ଅଲଗା ଦିନ ଯଦି ଆଇଁଷ ଖାଇଲ, ସେ 7ଟା ବାର କଣ ସେ ଠାକୁରଙ୍କ ବାର ନୁହେଁ କି? ଆରେ ବୁଧବାର ବୃହସ୍ପତିବାର, ଶନିବାର ଶନିବାର, ମଙ୍ଗଳବାର ମଙ୍ଗଳାଙ୍କ ବାର, ରବିବାର ସୂର୍ଯ୍ୟନାରାୟଣଙ୍କ ବାର, ସୋମବାର ଶିବଙ୍କ ବାର, ଆଉ କୋଉ ବାର ରହିଲା କହୁନ? ମନେ ପକଉନ। ଗୁରୁବାର ହେଲେ ଲକ୍ଷ୍ମୀଙ୍କ ବାର। ଗୁରୁବାର ଲକ୍ଷ୍ମୀ ବାର ତ ଆମର ଯୋଉ ଗୋଦାବରୀ ମାଛ ସବୁ ଖାଇଯାଇଛି। ଆଗେ ଆମର ସବୁ ଅଣ୍ଡିରା ସବୁ ମାଛ ଖାଉଥିଲେ, ସ୍ତ୍ରୀ ଲୋକମାନେ ମାଛ ରାନ୍ଧିକି ଦଉନଥିଲେ। ଯେ ଗୋଦାବରୀ ଦୀକ୍ଷା ନେବାକୁ ଗଲେ ସେ ସବୁ ମାଛ ଖାଇଲେ। ତାପରେ ତ 99 ମସିହା ବାତ୍ୟା ହବା, ସବୁ ରାମ ନାମ ସତ୍ୟ ଯାହା ହବା କଥା ହେଇଛନ୍ତି। ଆଉ ଗୁରୁବାର ଆଜ୍ଞା ପୁରଉନାହାନ୍ତି। କିନ୍ତୁ ବୁଧବାର ରାତିରେ ଯୋଉ ଖାଉଛନ୍ତି ସେ ଗନ୍ଧ ନାଇଁ ଯୋଉ ଏଠୁ ଯାଉନି କୋଉଠି କଣ ନଖ ଏବେ ତ ଆଉ ଗୋବରରେ ମଜା ମଜି ନାହିଁ ନା। ଆମର ଯୋଉ ଗଇଁଠା ପାଉଁଶ ବାହାରୁଥିଲା, ସେଥିରେ ବାସନ ମଜା ହଉଥିଲା, ସେଥିରେ ତ ମଜା ହଉନି। କଣ ସେଟା, କଣ ସେ ଡିଜିଟାଲ ପାଉଡର କଣ ସେଟା ଏରା କଣ କୁହନ୍ତି, ନିର୍ମା ଇଏ ସିଏ, ଏଇ ଯୋଉ କଣ ସର୍ଫ ଏକ୍ସେଲ, ତାର ଦେହରେ ଏଇନା ମଜା ହେଇଯାଉଛି ପ୍ଲାଷ୍ଟିକ ଇଏରେ। କାହିଁକି କହନି ପ୍ଲାଷ୍ଟିକ ଇଏରେ ନହେଲେ ଆମର, କାରଣ କଂସା ବାସନ ସେତେବେଳେ ହଉଛି ଘଷା ହଉଥିଲା, କହୁଛ କହନି ମାନେ ପାଉଁଶରେ କଂସା ବାସନ ଘୋରି ହେଇଯାଉଥିଲା ଚିକ୍ ଚିକ୍ ହେଇକିରି। ଏଇନା ଷ୍ଟିଲ ବାସନ କାଳେ ନଷ୍ଟ ହେଇଯିବ, ତାକୁ ଆମେ ସର୍ଫରେ ଧୋଇବା। ତାମାନେ ତମ ଧର୍ମ କଣ କହନି, ଯୋଉ ଧାତୁଟା ଆମ ଜୀବନ ବଞ୍ଚାଏ ସେ ଧାତୁ ସାଙ୍ଗରେ ଆମର ସମ୍ପର୍କ ନାହିଁ। ଯୋଉ ଧାତୁ ଆମ ଜୀବନକୁ ନିଏ ସେଇ ଧାତୁ ସାଙ୍ଗରେ ଆମର ସମ୍ପର୍କ। ଆଜି ହଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଆଜି ସୁନା ଦୋକାନରେ ସବୁ ଧାଡି ଦେଇଛନ୍ତି। ଆଜି ଯିଏ ସୁନା ଆଣିକିରି ଘରେ ରଖିବ ତାର ସୁନା ବଢିବ। ଟିକେ ସୁନା ବଢିଲେ ତୁ କଣ ତାକୁ ଖାଇବୁ?
ଏରେ ବିଲକୁ ଯାଇକିରି ଟିକେ ଅକ୍ଷମୁଠି ପକେଇକିରି, ମାନେ ଦି ଚାରି ମୁଠା ବିହନ ପକେଇକିରି, ଆମକୁ ସକାଳୁ ଗାଧେଇ ଗଲା ବେଳକୁ 5ଟାରେ ଯିଏ ପ୍ରକୃତ ଚାଷୀ ସିଏ ତାଙ୍କର ଇଏ କରି, ମୁଁ କିଏ ମୁଁ ଚିହ୍ନି ପାରୁନି, ଗାମୁଛା ଟିକେ ପିନ୍ଧି ଦେଇଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧା ଲୋକ, ଦେଖିଲା ବେଳକୁ ସେ ତାଙ୍କର ଯାଇଛନ୍ତି ଅକ୍ଷମୁଠି ପାଉଡା ଧରିକିରି, ପ୍ରକୃତ ଚାଷୀ। କିନ୍ତୁ ବର୍ତ୍ତମାନ ତମେ କଣ କରୁଛ ନା, ଷ୍ଟିଲ ବାସନଟା କାଳେ ଗଢି ହେଇଯିବ, ତାକୁ ତମେ କଣ କରୁଛ, ସର୍ଫରେ ଧୋଉଛ। ଆଉ ବାସନ ଯେତେବେଳେ ଧୁଆ ହଉଛି, ସେତେବେଳେ ରଜା ଘରେ ଯେମିତି ବାସନ ସବୁ ବଡ ହାଣ୍ଡି ଧୁଆଯାଏ, ସବୁ ଖାଲି ଦଡ଼ ଦଡ଼ କଡ଼କଡ଼ ଶୁଭୁଛି, ବୁଝିଲ ନା? ତାହେଲେ ରୋଷେଇ ଚାଲିଛି, ଖଡ଼ଦଡ଼ ଶୁଭୁଛି, ବାସନ ଧୋଇଲା ବେଳକୁ ଖଡ଼ଦଡ଼ ଶୁଭୁଛି। ଲକ୍ଷ୍ମୀ ଖାଲି କଣ କହନି ଉଦୁ ବାରିକିରି ଆସିକିରି ତମ ଘରେ ରହିବେ। କାହିଁକି ରହିବେ କହନି? କଳିଯୁଗରେ ଲକ୍ଷ୍ମୀ ତ ରହିବେ ଇଏରେ ଚଣ୍ଡାଳ ଘରେ ରହିବେ ନା। ଚଣ୍ଡାଳ ଘର କହିଲେ କଣ କହନି, ସେଠି ମରାମରି କଟାକଟି ଯେତେ ପ୍ରକାର ବେପାର ଅଛି ଚଣ୍ଡାଳ ଘରେ ରହିବେ। ତେଣୁ ତମେ ଚଣ୍ଡାଳ, ତମ ଘରେ ଲକ୍ଷ୍ମୀ ରହୁଛନ୍ତି। ଲକ୍ଷ୍ମୀ କହିଲେ କଣ, ଏଇ ଯୋଉ ଭାରତୀୟ ମୁଦ୍ରା, ଲକ୍ଷ୍ମୀ ସିଏ ନୁହନ୍ତି। ଭାରତୀୟ ମୁଦ୍ରାକୁ ଖାଇଲେ ପେଟ ପୁରିବ ନାହିଁ। ଭାରତୀୟ ମୁଦ୍ରାକୁ ଯଦି ଖିଆଯାଏ, ସେ ନୋଟକୁ ଯଦି ପୁଳା ପୁଳା ଖାଇବ, ପେଟ ପୁରିବନି। କଣ ଖାଇଲେ ପେଟ ପୁରିବ ନା, ପେଟ ପୁରିବ କୋଉଥିରେ ନା, ପେଟ ପୁରିବ ହଉଛି ଅନ୍ନ ଖାଇଲେ କି ଖାଦ୍ୟ ଖାଇଲେ। ବର୍ତ୍ତମାନ ତ ଖାଦ୍ୟ ହେଇଗଲା ଆମର ଚିକେନ ମଟନ, ସେଗୁଡା ହଉଛି ବେଷ୍ଟ ଖାଦ୍ୟ। ପିଇବା ପାଇଁ ତ ହେଇଗଲା ମଦ। ତେଣୁ ସଂସାରର ଅବସ୍ଥା ଯାହା ହେବା କଥା ହବ। ତେଣୁ ଆମେ କଣ କରିବା ଏଠି? ଆମେ ଖାଲି ଟିକେ ଟିକେ ଚେତା ଦେବା କଥା ଦେବା। ଆମର ଯିଏ ଆମ ଲେବୁଲ ଲୋକ ଯିଏ ଅଛନ୍ତି, ଆମ ଲାଇନ ଲେବୁଲ ଲୋକ ଯିଏ ଅଛନ୍ତି, ସେ କିଛି ଶୁଣିବେ। ଜଣେ ଅଧେ ଶୁଣିଲେ ଭଲ, ଜମା ନ ଶୁଣିଲେ ବି ଆହୁରି ଭଲ। ଏ ବର୍ତ୍ତମାନ ଆମକୁ କଣ କରିବାକୁ ପଡିବ ନା, ଆମକୁ ମୂଳ ଜିନିଷ ଦେଖିବାକୁ ପଡିବ। ଆମେ ମନ୍ଦିର ଉପରେ ମନ୍ଦିର ଗଢି ଚାଲିଛେ, ମନ୍ଦିର ଉପରେ ମନ୍ଦିର ଗଢି ଚାଲିଛେ, ଲେକିନ ଷଣ୍ଢ ଶିବ ମନ୍ଦିରକୁ ଯାଇକିରି ଷଣ୍ଢର ଡ୍ୟାସରେ ହାତ ମାରିବା ହଉଛି। କାହିଁକି ଡ୍ୟାସରେ ହାତ ମାରୁଛ ନା, ଷଣ୍ଢ ବୋବେଇଲେ ମହାଦେବ ଧ୍ୟାନ କରୁଥିବେ, ଧ୍ୟାନ। ତମେ କରିଯିବ ଲୋକ ଏମିତି ହେଇଯିବ, ମହାଦେବଙ୍କ ଧ୍ୟାନକୁ ଭାଙ୍ଗିବା ପାଇଁ ତମର ଆପ୍ରାଣ ଉଦ୍ୟମ, ତମ ସ୍ୱାର୍ଥ ପାଇଁ। ଯେ ମହାଦେବ ଧ୍ୟାନ କରୁଛନ୍ତି, ସେ ହଉଛନ୍ତି ଭଗବାନ, ସେ ସୃଷ୍ଟି କେମିତି ରଖିବେ, କଣ କରିବେ, ସେ ଭଗବାନ ସେ ଧ୍ୟାନ କରୁଛନ୍ତି। ତମର କ୍ଷୁଦ୍ରତର ଟିକେ ନାକୁରୁ ସ୍ୱାର୍ଥ ନେଇକିରି ତମେ ଯାଇକିରି ଷଣ୍ଢର ଡ୍ୟାସରେ ହାତ ମାରିଦଉଛ। ହାତ ମାରି ଦେଇକିରି କହୁଛ ସେ ଷଣ୍ଢ ବୋବେଇଲେ, ଷଣ୍ଢକୁ କାଳେ ସିଂହ ଆସିଲା, ପାର୍ବତୀଙ୍କ ବାହନ ସିଂହ ଆସିଲା, ଗୋଡଉଛି, ସେଥିପାଇଁ ମହାଦେବ ଆଖି ଖୋଲିବେ। ଆଖି ଖୋଲିଲା ବେଳକୁ ତମକୁ ଦେଖିବେ, ତମକୁ ଅଭୟ ବର ଦେଇଦେବେ, ଯା ବର ପାଇକିରି ଯା, ହଉ ତମେ ଏମିତି ରୁହ, ଈଶ୍ୱର ହଉ, ସାଧୁ ଭାଷା ହଉଛି ଈଶ୍ୱର ହଉ। ଜୟ ଜଗନ୍ନାଥ।